ସାଧାରଣ ଜନତା ଯେ କେତେ ଠକେଇର ଶିକାର ହେଉଛନ୍ତି ଏବଂ ପୋଲିସ ସେ ଜାଗାରେ ସେ ଠକେଇ ହେଇଥିବା ଜନସାଧାରଣଙ୍କ ପାଖକୁ ପହଞ୍ଚିବାରେ କିମ୍ବା କିଏ ଠକେଇ କରିଛନ୍ତି, ବରଗଡ଼ ଜିଲ୍ଲା ଅତାବିରା ପୋଲିସ ପକ୍ଷରୁ ଏକ ପୋଲିସ ସଚେତନ ଅଭିଯାନ ଆରମ୍ଭ କରାଯାଇଛି।
ଦେଖୁନ୍, ଆମର ଗୋଟେ ଅତାବିରା ପୋଲିସ ଷ୍ଟେସନରେ ଅତାବିରା ପୋଲିସ ସମିତି ତରଫରୁ ଗୋଟେ ବୈଠକ ବସିଥିଲା ଆଉ ସେନେ ଗୋଟେ ଡିସାଇଡ୍ ହେଇଥିଲା ଯେ ଆମର ଯେନ୍ ସାଇବର କ୍ରାଇମ୍ ହେଉଛି ତାର ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାହେବା। ସେଟା ଆଜି ଦିନେ ତାର ଫିକ୍ସ ହେଇଥିଲା ଡେଟ୍ଟା। ତ ମୁଇଁ ଆପଣଙ୍କ ମାଧ୍ୟମରେ ଅତାବିରା ଥାନାକୁ ଧନ୍ୟବାଦ ଦେମି ଯେ ସେମାନେ ଆଜି ଏଇ ପ୍ରକାର ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛନ୍। ଆପଣ ଦେଖୁନ୍, ଦିନକେ ଦିନ ଆପଣ ସାଇବର ଠକେଇ ବହୁତ ଜୋର ମାତ୍ରାରେ ବଢ଼ିଗଲାନ। ଦେଖୁନ୍, ମୋବାଇଲ ମାଧ୍ୟମରେ ମେସେଞ୍ଜର ମାଧ୍ୟମରେ ଆପଣମାନଙ୍କୁ ମାନେ ମେସେଜ କରାହେଉଛି ଯେ ପଇସା ଦଉନ୍। ଆଉ ଦେଖୁନ୍, ATM ଫେଟିଏମ୍ କେତେ ଲୁଟ୍ ହଉଛେ। ତାପରେ ଏବେ ଭାଇ ଜଣେ କହୁଥିଲେ ଯେ ଆମର ପଇସା ଯେନ୍ ମାତ୍ରାରେ ଲୁଟ୍ ହଉଛେ ଲୋକଙ୍କ ଠାରୁ, ସେଥିଲାଗି ଆୱାରନେସ୍ ପ୍ରୋଗ୍ରାମ ଏଇଟା ବହୁତ ଜରୁରୀ ଥିଲା।
ପକ୍ଷରୁ ଯେଉଁ ଆପଣମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ତା ଦ୍ୱାରା କଣ୍ଟ୍ରୋଲ କରିହେବ କିଛି, କ'ଣ କରିହେବ?
ଧନ୍ୟବାଦ ଆଜ୍ଞା।
ଆମର
ବର୍ତ୍ତମାନ ଏହି ସଭାର ସଭାପତି
ଆଇସି ଯେଉଁ ଷ୍ଟେପ୍ ନେଇଛନ୍ତି ଲୋକଙ୍କ ସଚେତନ ପାଇଁ, ତାଙ୍କୁ ସାଧୁ ଧନ୍ୟବାଦ ଦିଆଯାଉଛି।
ବାବୁଙ୍କୁ ଅନୁରୋଧ କରିବି ତାଙ୍କର ଧାରଣା ଦେଇ ଲୋକଙ୍କୁ ଟିକେ ସଚେତନ କରିବା।
ଏଇଟା ଲୋକମାନଙ୍କୁ ୱାଇଡଲି ପ୍ରଚାର ହେବା କଥା ଯେ ସେମାନେ ଜାଣିବା କଥା କୋଉଠିରେ ଆମେ ପଡୁଛୁ, କୋଉଠିରେ ଆମର ରାହାଜାନୀ ହେଉଛି, ଲୁଟପାଟ ହେଉଛି, ଏସବୁ ବାବଦରେ ଜାଣିବା କଥା ଏବଂ ସଚେତନ ହେବା କଥା।
ଧନ୍ୟବାଦ ସାର୍। ଅତାବିରା ପୋଲିସ ତରଫରୁ ଆମ ପୋଲିସ ତରଫରୁ ଆୟୋଜନ କରାଯାଇଥିବା ଆଜି
ଏଇ କାର୍ଯ୍ୟକ୍ରମରେ ସଚେତନ ହେଲେ ତାହେଲେ
ଜନସଚେତନ ସମ୍ପର୍କ ସଭାର ଅତାବିରା ଥାନା ଅଧିକାରୀ
ଇ ସଚେତନ ଦ୍ୱାରା କମ ସେ କମ କିଛି ଲୋକ ଯଦି ବି ଉପକୃତ ହେବେ ଯେ ଯେନ୍ ସାଇବର ଠକେଇ ହଉଛେ, ତାକେ ଟିକେ ବି ଯଦି ରୋକି ପାରମା, ସେଥିରେ ଲୋକେ ଉପକୃତ ହେବେ ବୋଲି ମୁଇଁ ଭାବୁଛେ।
ଆପଣଙ୍କର ମେସେଞ୍ଜର ମାଧ୍ୟମରେ ଆପଣଙ୍କର ନିଜର ଲୋକ, ଅତି ନିଜର ଲୋକ ଆପଣଙ୍କର ମେସେଞ୍ଜର ମାଧ୍ୟମରେ ଆପଣଙ୍କୁ ଗୋଟେ
ସାର୍ଙ୍କୁ ଆମେ
ଆପଣ ଦେଖୁଥିଲେ ଯେ ଆମ ସମିତିର କର୍ମକର୍ତ୍ତା ଲାଗି ପଡ଼ିଛନ୍ତି କେମିତି କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ।
ଧନ୍ୟବାଦ। ଆପଣମାନଙ୍କ ଅବଗତି ନିମନ୍ତେ ପୁଣି ଆମେ ଆମ ପୋଲିସ ତରଫରୁ ଜଣାଇ ଦିଆଯାଉଛି ଯେ ଆପଣମାନେ ମୋବାଇଲ ଯୋଉ ରଖୁଛନ୍ତି ବଜାରରେ, ଉଭୟ ପକେଟରେ ରଖୁଛନ୍ତି, ବହୁତ ସାବଧାନରେ ରୁହ।
କାର୍ଯ୍ୟକ୍ରମ କରୁଛି ସେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଚୋରି ହେଲା, ଡକାୟତି ହେଲା ବା ବ୍ୟାଙ୍କ ଲୁଟ୍ ହେଲା କିମ୍ବା ସାଧାରଣ କଷ୍ଟମରଙ୍କୁ ବ୍ୟାଙ୍କର କାମ ଦେଖାଇ OTP ମାଗି ପଇସା ଯେଉଁ ଲୁଟ୍ କରୁଛନ୍ତି, ସେ ସଚେତନତା କରାଯାଉଛି। ଏବେ ଦେଖାଯାଉଛି ଯେ ଅତାବିରା ଅଞ୍ଚଳରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯାହାକି ଆପଣ ଦେଖିପାରୁଥିବେ ବିଭିନ୍ନ ସମୟରେ ଏ ଟ୍ରାଫିକ୍ ସମସ୍ୟା ପାଇଁ ଏ ଦୁର୍ଘଟଣା ମାନ ଘଟୁଛି। ଆଉ ମୁଖ୍ୟ ଅତାବିରା ମୁଖ୍ୟତଃ ମାନେ ହେଲା ଯେଉଁ ମା ଦୁର୍ଗାଙ୍କ ମନ୍ଦିର ଚୋରି। ମା ଦୁର୍ଗାଙ୍କ ମନ୍ଦିର ଚୋରିକୁ 6 ମାସ ପାଖାପାଖି ହେଇସାରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ମନ୍ଦିର ଚୋରିର ରହସ୍ୟ ରହସ୍ୟ ହୋଇ ରହିଯାଇଛି।